ବନ୍ଦର ନଗରୀ ପାରାଦୀପରେ ପୁଣି ଦେଖାଦେଇଛି ଲୁଟେରାଙ୍କ ଆତଙ୍କ। ଦିନ ଦ୍ୱିପହରେ ଜଣେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଭୁଜାଲିରେ ଆକ୍ରମଣ କରି 50,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପାରାଦୀପର ଟର୍ମିନାଲ ରୋଡ୍ରେ ଥିବା ଏକ ପେଟ୍ରୋଲ ପମ୍ପର କର୍ମଚାରୀ ପ୍ରଶାନ୍ତ କୁମାର ବିଶ୍ୱାଳ 50,000 ଟଙ୍କା ଓ କିଛି ଚେକ୍ ନେଇ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଉଥିଲେ। ଜଣେ ଯୁବକ ଏକ ଧଳା ଆପାଚି ଗାଡ଼ିରେ ତାଙ୍କୁ ପିଛା କରି କୁମ୍ଭୀର ପାର୍କ ହମ୍ପସ ନିକଟରେ ପ୍ରଶାନ୍ତଙ୍କ ବାଇକ୍ ଟିକେ ସ୍ଲୋ ହେବା କ୍ଷଣି ଯୁବକ ନିଜ ଆପାଚି ବାଇକ୍କୁ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ବାଇକ୍ ଆଗରେ ରଖିଥିଲେ। ସଙ୍ଗେ ସଙ୍ଗେ ପଛରେ ଆସୁଥିବା ଏକ ପଲସର ବାଇକ୍ରେ ଦୁଇ ଜଣ ଯୁବକ ସେଠାରେ ପହଞ୍ଚି ଭୁଜାଲିରେ ଆକ୍ରମଣ କରି 50,000 ଟଙ୍କା ଓ ଚେକ୍ ଥିବା ବ୍ୟାଗକୁ ଲୁଟି କରି ସେଠାରୁ ଫେରାର ହୋଇଯାଇଥିଲେ। ଆହତ ପ୍ରଶାନ୍ତଙ୍କୁ ସ୍ଥାନୀୟ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପାରାଦୀପ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ଆମ ପେଟ୍ରୋଲ ପମ୍ପ ଡିପୋ ସର୍ଭିସରୁ ଆନ୍ଧ୍ରା ବ୍ୟାଙ୍କକୁ କ୍ୟାସ୍ ଡିପୋଜିଟ୍ କରିବାକୁ ଆସିଥିଲି। ସାଙ୍ଗରେ ମୋ ପୁଅ ଥିଲା, ପୁଅ ଚଲାଉଥିଲା। ମୁଁ ବ୍ୟାଗ୍ଟା, କଳା ବ୍ୟାଗ୍ଟା ଧରି ପଛରେ ବସିଥିଲି। ବ୍ୟାଗ୍ରେ 50,000 ଟଙ୍କା ଥିଲା। 18 ବାଙ୍କି ଟପିଲା ପରେ ଅମ୍ବିକା ସ୍କୁଲ ପାଖରୁ ଗୋଟେ ଧଳା ଆପାଚିରେ ଗୋଟେ ପିଲା ଆମକୁ ଖାଲି ଓଭରଟେକ୍ କରୁଥାଏ, ପୁଣି ରହିଯାଉଥାଏ, ଟିକେ ଯାଉଥାଏ, ଟିକେ ରହୁଥାଏ। ସେଠୁ କିଛି ବାଟ ଆସିଲା ପରେ ମୁଁ ସେଠୁ ପୁଅକୁ କହିଲି, ତୁ ଗୋଟେ ସାଇଡ଼୍ ଗାଡ଼ି କରିକି ଚଲା, ସେ ଯେମିତି ଚଲାଉଛି ପିଟି ପାଟି ଦେବ, ତୁ ଟିକେ ଗୋଟେ ସାଇଡ଼୍ କରି ଚଲା। ସେ ସେଠୁ ଟିକେ ବାଁ ସାଇଡ଼୍ କରିକି ଚଲେଇଲା। କୁମ୍ଭୀର ପାର୍କର ଯେଉଁ ହମ୍ପସ ଅଛି, ତା ପୂର୍ବରୁ ସେ ତା ଆଉ ଜଣେ ଗୋଟେ ଏଇ ଆମର ପଲସର ଗାଡ଼ିରେ, କଳା ପଲସରରେ ସିଧା ଆସିକି ଆମ ଆଗରେ ଆଡ଼ ପକାଇଦେଲା। ଆଡ଼ ପକାଇ ଦେଇକିରି ଓହ୍ଲେଇ ପଡ଼ିକିରି ସେଠୁ ମୋ ବ୍ୟାଗ୍ଟାକୁ ଛଡ଼େଇଲେ। ଛଡ଼େଇଲେ, ମୁଁ ବ୍ୟାଗ୍ଟାକୁ ନଦେଲି ଫାଷ୍ଟ, ସେଠୁ ଭୁଜାଲି ବାହାର କରିକିରି ମୋ ପିଠିକି ଗୋଟେ ଚୋଟ ପକାଇଲେ। ତାପରେ ସେ ଯେ ଚୋଟ ପକାଇଲା, ଆଉ ଜଣେ ତାକୁ କହୁଥାଏ ଯେ ଫାୟାରିଂ କରିଦେ, ଶଳାକୁ ଫାୟାରିଂ କରିଦେ। ଏତିକି ଭିତରେ ସେଇଠୁ ବ୍ୟାଗ୍ଟାକୁ ସେ ନେଇଗଲା। ଯିଏ ଆମକୁ ଫଲୋ କରିଥିଲା, ସେ ବ୍ୟାଗ୍ଟାକୁ ନେଇକିରି ପୁଣି 18 ବାଙ୍କି ଆଡ଼କୁ ବୁଲିକିରି ପଳେଇଲା। ତାପରେ ମୋ ପୁଅ କିଛି ବାଟ ଦୌଡ଼ିଗଲା, ତାଙ୍କ ଉପରକୁ ହେଲମେଟ୍ ଫୋପାଡ଼ିଲା। ହେଲମେଟ୍ ତାଙ୍କ ଦେହରେ ବାଜିଲାନି, କିନ୍ତୁ ସେ ସେଇ ହମ୍ପ ପାସ୍ କରି ପୁଣି 18 ବାଙ୍କି ଆଡ଼କୁ ସବୁ ପଳେଇଲେ। ସେଠି ବି 10-20 ଜଣ ଲୋକ ବି ଥିଲେ, ମୋଟରସାଇକେଲ ସବୁ ଅଟକି ଗଲେ, କିନ୍ତୁ କେହି ବି ଆଉ ତାଙ୍କୁ ଧରିଲେନି। ସେ ଯେହେତୁ ଭୁଜାଲିଟା ଧରିଛି, କେହି ଆଉ ତା ପାଖକୁ ବି ପଶିଲେନି। ତାପରେ ସେ ପଇସା ନେଇକିରି ପଳେଇଲେ, ବ୍ୟାଗ୍ ସହ ନେଇଗଲେ। ବ୍ୟାଗ୍ରେ ଚେକ୍ ବୁକ୍ ଥିଲା, 50,000 ଟଙ୍କା ଥିଲା।
ଆଚ୍ଛା, ସେମାନେ କ'ଣ ମୁଖା ପିନ୍ଧିଥିଲେ ନା ଏମିତି?
ନାଇଁ, ଗୋଟେ ଖାଲି ହେଲମେଟ୍, ଯିଏ ଫଲୋ କରୁଥିଲା ସେଟା ହେଲମେଟ୍ ଦେଇଥିଲା ଆଉ ଧଳା ରୁମାଲଟି ମୁହଁରେ ବାନ୍ଧିଥିଲା। ଯେତେ ଧଳା ରୁମାଲଟି ଗୋଟେ ଖାଲି ବାନ୍ଧିଥିଲା।
ଆଉ ଯୋଉ ଆର ପିଲାଟି କଥା ଯୋଉ କହୁଛନ୍ତି?
ସେ ଯେଉଁ ପିଲାଟି ଆସିଲେ, ସେ ମୁହଁରେ ସେଇ ରୁମାଲ ବାନ୍ଧିଥିଲେ।
କେତେ ଜଣ ସେ ମିନିମମ୍ ଥିଲେ, କେତେଟା ବାଇକ୍?
ସେ ତିନି ଜଣ ଥିଲେ।
ଦିଟା ବାଇକ୍ରେ ନା?
ହଁ, ଦୁଇଟା ବାଇକ୍। ଯିଏ ଆମକୁ ଫଲୋ କରିଥିଲା ଜଣେ, ତାପରେ ଆଉ ଜଣେ ଯିଏ ଆମ ଆଗରେ ଆସି ଆଡ଼ ପକେଇଲା, ସେଥିରେ ଥିଲେ ଦୁଇ ଜଣ।
ଆଚ୍ଛା, ଏ ସମ୍ବନ୍ଧରେ ଥାନାରେ ଲିଖିତ?
ହଁ, ଥାନାରେ ଲିଖିତ ଅଭିଯୋଗ ଏବେ ଦେଇକିରି ଗଲି।
କ'ଣ କହୁଛନ୍ତି ଥାନାଧିକାରୀ କ'ଣ?
ସାର୍ ନିଜେ, ସାର୍ I sir ନିଜେ ସେ କେସ୍ଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି ଆଉ ସେ ଭିଡ଼ିଓ ଫୁଟେଜ୍ ଦେଖିକିରି ତାର କାର୍ଯ୍ୟାନୁଷ୍ଠାନ ନେବେ ଆଉ।
ପାରାଦୀପରୁ ରଞ୍ଜିତ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।